ଆଉ ମୁଁ ସେଇଦିନ ମୋ ବାପାଙ୍କୁ ଫୋନ୍ କରି କହୁଛି, ମୁଁ ଗୋଟେ ବାଇକ୍ ପାଇଛି ବାପା ସିରିଜ୍ରେ, କ'ଣ କରିବି, ସେଇଟା ନେଇକି ଆସିବି କି? ବାପା କହିଲେ, ମଜାକ କରୁଛୁ ବୋଧେ, ଫୋନ୍ ରଖିଦେଲେ।
ଆଉ ଯେତେବେଳେ ତୁମେ 5-6 ମାସ କ୍ରିକେଟଠୁ ଦୂରେଇ ରହିଲ, ସେତେବେଳେ ମାଇଣ୍ଡରେ କ'ଣ ଚାଲିଥିଲା?
ମାଇଣ୍ଡରେ କ'ଣଟା ଥିଲା, ବହୁତ ଡିପ୍ରେସ୍ ରହୁଥିଲି। ତାପରେ ଦେଖୁଥିଲି ମୁଁ, ଆଉ ମୋଠୁ ଆଗକୁ ପଳାଉଛନ୍ତି ପିଲାମାନେ। ସେ କେଉଁ ମ୍ୟାଚ୍ ଶାନ୍ତିରେ ଖେଳେନି। ମୋତେ ଲାଗେ ତାର ଜେନେଟିକାଲି ପ୍ରୋବ୍ଲେମ୍ ଅଛି ସେଇଟା। ସେମାନେ ଟିକେ ମାନେ ଧର ମ୍ୟାଚ୍ କ୍ଲୋଜ୍ ଆଇଲା, ଆହୁରି ଚିଡ଼ିଯିବ, ରାଗିଯିବ, କି ଗୋଟେ କ'ଣ କହିଦେଲା ରାଗିଯିବ। ଆରେ, ତୋତେ ସ୍ଲେଜିଂ କରୁଛନ୍ତି ତୁ ଆଉଟ୍ ହେବା ପାଇଁ, ତୋତେ ମାଡ଼ ଖାଇବା ପାଇଁ ବଲ୍ରେ, ତୁ ସେଟାକୁ ଏତେ ମାଇଣ୍ଡରେ ନେଇଯାଉଛୁ। ତାର ପ୍ରୋବ୍ଲେମ୍ ଅଛି ସେମିତି, ଆମେ ତାକୁ ଆକ୍ସେପ୍ଟ କରିନେଇଛୁ ସେମିତି ଆଜ୍ ଏ ମେଣ୍ଡିସ୍, ମେଣ୍ଟାଲ୍ ମେଣ୍ଡିସ୍। ରାଇଭାଲି ଯଦି ହୁଏ ତ ହିଟମ୍ୟାନ୍ ସହିତ, କାହିଁକିନା ସେଇଟା ଇମେଜ୍ର ବହୁତ ପୁରୁଣାରୁ ଅଛି। ତାକୁ ବି ଲାଗିବ ସେ କ'ଣ ଏ ବଲ୍ ମୋତେ ମାରିଦେବ କି, ମୋତେ ବି ଲାଗିବ କି ଏ ବଲ୍ଟା ସେ କ'ଣ ପକେଇବ। ତା ହ୍ୟାଣ୍ଡଟା ରିଡ୍ ମୁଁ କରିପାରେନି।
Best finisher, best batsman, best bowler, best fielder?
ଆମେ ଜାଣିଛୁ କ'ଣ ପାଇଁ, ତମେ ତ କ୍ୟାମେରା ଲଗାଉଛ, 9:30ରେ କ୍ୟାମେରା ଲଗାଅ, ଦେଖିବା କେତେଟା ଟୁର୍ଣ୍ଣାମେଣ୍ଟ ଦେଖିବା। ଏ ବର୍ଷ ମୁଁ ଦେଖିବି ଯେତିକି ଟୁର୍ଣ୍ଣାମେଣ୍ଟ ହେବ, କ୍ୟାମେରାଟା କେତେବେଳେ ଖାଲି ଲାଗୁଛି ମୁଁ ଦେଖିବି।
31, ଓକେ। ଆପଣ ମ୍ୟାରେଡ଼ ନା? ବହୁତ ସାରା କମେଣ୍ଟ ଆସିକି ଟିକେ ପଚାରିବ ଟିପୁ ସୁଲତାନକୁ ତାଙ୍କ ଗାର୍ଲଫ୍ରେଣ୍ଡଙ୍କ ନାଁ କ'ଣ। କିନ୍ତୁ ଏଠି ମୁଁ କ୍ଲିୟର କରିଦେଉଛି, ଟିପୁ ସୁଲତାନଙ୍କ ଗାର୍ଲଫ୍ରେଣ୍ଡ ନାହାନ୍ତି ଏବେ ସେ।